ଓଡ଼ିଶାରେ ଆଜି 1499 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 914 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 585 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ 368 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 214, ଗଜପତିରୁ 97, ଢେଙ୍କାନାଳରୁ 92, କୋରାପୁଟରୁ 81, ସୁନ୍ଦରଗଡ଼ରୁ 75, ନୟାଗଡ଼ରୁ 67, ସମ୍ବଲପୁରରୁ 56 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 11,918ରେ ପହଞ୍ଚିଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଏ ସଂଖ୍ୟା ଆଜି ପହଞ୍ଚିଲା 1499ରେ ଏବଂ ସ୍ଥାନୀୟ ସଂକ୍ରମଣ 585 ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 914। ଏବେ ବି ଆମେ ଆ ଉପରେ ରୋକ ଲଗାଇ ପାରୁନାହେଁ, ସ୍ଥିତି ଏବେ ବି ସଙ୍ଗୀନ।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରତିଦିନ 1400ରୁ 1500, କୋଉଦିନ 1200, ଏଇଭଳି ଭାବରେ ଏଇ ଚଳିତ ମାସ ଦେଖିବେ ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି। 30,000 ଡେଇଁ ସାରିଲାଣି ପଜିଟିଭଙ୍କ ସଂଖ୍ୟା। ତେଣୁ ନିଶ୍ଚିତ ଭାବେ ଆପଣ ଯଦି କହିବା, କେବଳ ଲୋକାଲ ସଂକ୍ରମଣ ଦେଖିବା, ଏଇ ମାସରେ 400ରୁ 500, 500ରୁ ଉର୍ଦ୍ଧ୍ୱ ଏଇଭଳି ଭାବରେ ସ୍ଥାନୀୟ ପଜିଟିଭଙ୍କ ସଂଖ୍ୟା ଆସୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଏ ଯୋଉ ଏତେ ବହୁଳ ପରିମାଣରେ ସ୍ଥାନୀୟ ସଂକ୍ରମଣ ବାହାରୁଛନ୍ତି, ସ୍ଥାନୀୟ ପଜିଟିଭ, କରୋନା ପଜିଟିଭ ବାହାରୁଛନ୍ତି। ତ ଗୋଟିଏ କଥା ସବୁବେଳେ ଚର୍ଚ୍ଚା ହଉଛି, ଗୋଷ୍ଠୀ ସଂକ୍ରମଣ ହେଇପାରେ, କିନ୍ତୁ ଯାହା ସର୍ଭେ କହୁଛି ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ହେଇନାହିଁ। କିନ୍ତୁ ଏଇ ସ୍ଥାନୀୟ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଚାରୋଟି ଜିଲ୍ଲା ସହିତ ରାଉରକେଲା ମ୍ୟୁନିସିପାଲିଟିକୁ ଲକଡାଉନ ଘୋଷଣା କରିଥିଲେ। ତଥାପି ସ୍ଥାନୀୟ ସଂକ୍ରମଣ ବ୍ରେକ୍ ହେଉନାହିଁ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା କରି ଯେ କିଭଳି ଭାବେ ସ୍ଥାନୀୟ ସଂକ୍ରମଣ ରୋକାଯିବ। ସେଇଥିପାଇଁ ମୋବାଇଲ ଭ୍ୟାନ ଜରିଆରେ ଟେଷ୍ଟିଂ ଆରମ୍ଭ ହୋଇଛି ଆଜିଠାରୁ, ଯେ କିଭଳି ଭାବେ ତୁରନ୍ତ ଏଇ ଯୋଉ ସ୍ଥାନୀୟ ସଂକ୍ରମଣ ବ୍ୟାପିବାରେ ଲାଗିଛି, କିଭଳି ଭାବେ ତାକୁ ବ୍ରେକ୍ କରାଯିବ, ସେଥିପାଇଁ ଟେଷ୍ଟିଂ ବଢାଯାଇଛି। ମୋବାଇଲ ଭ୍ୟାନ ଜରିଆରେ ଘର ଘର ବୁଲି ଟେଷ୍ଟ କରାଯାଉଛି। ତା ସହିତ ପ୍ରତି ଜିଲ୍ଲାରେ ମଧ୍ୟ door to door corona test ଆରମ୍ଭ ହୋଇଛି। ତ ଆମେ ଆଶା କରିବା ଏଇ ଯୋଉ ଚଳିତ ମାସ ବର୍ତ୍ତମାନ ଯୋଉ 15 ଦିନଟା, ଏଇ ସମୟ ଆପଣ ଦେଖିବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା ବିଶେଷଜ୍ଞ ମାନେ କହୁଛନ୍ତି, ବର୍ତ୍ତମାନ ଏଇ 15 ଦିନଟା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ 15 ଦିନ ଭିତରେ ଯଦି କଣ୍ଟ୍ରୋଲ ହେଇଗଲା, ତାହେଲେ ଆମେ ଜାଣିବା କରୋନା ନିୟନ୍ତ୍ରଣକୁ ଆସିବ ଏବଂ କରୋନା ସଂକ୍ରମିତ ସଂଖ୍ୟା କମିବାରେ ଲାଗିବ। ଯଦି 15 ଦିନ ଢିଲା ଛାଡି ଦିଆଯାଏ, ପ୍ରଶାସନ ଢିଲା କରିଦିଏ ଲୋକଙ୍କୁ, ତାହେଲେ ସ୍ଥିତି ଅସମ୍ଭବ ହବ।
ଲକ୍ଷ୍ମୀଧର, ଆମେ କହିବା କି ଲକଡାଉନ ସମୟରେ ବି ଆମେ ଯାହା ଚିତ୍ର ଦେଖୁଛେ, ବିଭିନ୍ନ ସ୍ଥାନରୁ ମଧ୍ୟ ବାରମ୍ବାର ଏ ପ୍ରକାର ଅଭିଯୋଗ ଆସୁଛି କି କାରଣ ନଥାଇ ଲୋକମାନେ ବାହାରକୁ ବାହାରୁଛନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ବଜାର ଯେତିକି ସମୟ ବି ଖୋଲା ରହୁଛି ସେ ସମୟ ଭିତରେ ବି ଲୋକମାନଙ୍କର ଯଥେଷ୍ଟ ଗହଳି ରହୁଛି। ଆପଣଙ୍କୁ ଲାଗୁନି କି ଏସବୁ ଉପରେ ବି ବର୍ତ୍ତମାନ କଟକଣାକୁ ଆହୁରି ତୀବ୍ର କରିବା ପାଇଁ ପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ? ହୁଏତ ଫାଇନ୍ର ଟିକେ ଟଙ୍କା ବଢ଼େଇ ଦେବା ପାଇଁ ପଡ଼ିପାରେ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିପାରେ। ନହେଲେ ଏ ପ୍ରକାର ପରିସ୍ଥିତିରୁ ଆମେ ବାହାରିବା ବହୁତ କଷ୍ଟକର, କାହିଁକିନା ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ। ଆଣ୍ଟିଜେନ୍ ଟେଷ୍ଟ କୁହନ୍ତୁ, ସେରୋଲୋଜିକାଲ ସର୍ଭେ କରନ୍ତୁ, ଡୋର୍ ଟୁ ଡୋର୍ ସ୍କ୍ରିନିଂ କୁହନ୍ତୁ, ମୋବାଇଲ ଟେଷ୍ଟିଂ ଭ୍ୟାନ୍ କୁହନ୍ତୁ, ଆଠୁ ଅଧିକ କରିବା ହୁଏତ ଯେତିକି ହେଇପାରିବ କରାଯାଉଛି, କିନ୍ତୁ ଲୋକଙ୍କ ଭିତରେ ସଚେତନତା ସେ ଅନୁସାରେ ଲକ୍ଷ୍ମୀଧର ଆସୁନାହିଁ।
ଦେଖନ୍ତୁ, ନିଶ୍ଚିତ ଆମେ କହିବା ପରିବା ଦୋକାନ କୁହନ୍ତୁ, ଯେତେ ଯେବେଠୁ ଲକଡାଉନ କରାଯାଇ ଘୋଷଣା କରାଯାଇଛି, ଦୋକାନ ଯେତେ ଅଧିକ ଖୋଲାଯାଇଛି, ଯେତେ ଅଲଗା ସ୍ଥାନରେ ମଧ୍ୟ ଖୋଲାଯାଇଛି, ଲୋକମାନଙ୍କ ଭିଡ଼ ସେଇଭଳି ଜମୁଛି। ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି। ଯେହେତୁ ଲୋକେ ଆଗରୁ ଡରୁଥିଲେ, ଏବେ ଡରୁନାହାନ୍ତି, କାରଣ ସେମାନେ ଭାବୁଛନ୍ତି କରୋନା ହଉଛି ସାମାନ୍ୟ ଥଣ୍ଡା ଜ୍ୱର, ଭଲ ହେଇଯିବ, ଯୋଉଥିପାଇଁ ସ୍ଥାନୀୟ ସଂକ୍ରମଣ ବଢିବାରେ ଲାଗିଛି। ଏବଂ ସ୍ଥାନୀୟ ସଂକ୍ରମଣ ଅନେକ ପଜିଟିଭ ସଂସ୍ପର୍ଶରେ ଆସି ହେଇଛନ୍ତି। ଏବଂ ଅନେକ ଦେଖିବେ ଆପଣ, 4 ନମ୍ବର ମାର୍କେଟ ବନ୍ଦ ଥିଲା, ଆଜି ଓପନ ହେଇଛି। 1 ନମ୍ବର ହାଟରେ ମଧ୍ୟ କିଛି ଦେଖାଯାଇଥିଲା ପରେ ଦୋକାନ ଗୁଡ଼ିକୁ ସିଲ୍ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ବୈଠକ ବସିଛି ଆପଣ ସଚିବାଳୟରେ, ବର୍ତ୍ତମାନ କିଭଳି ଭାବେ କରୋନାକୁ ନିୟନ୍ତ୍ରଣ କରାଯିବ, କଣ ହବ ଆଗାମୀ ରଣନୀତି ଏ ମାସ ପାଇଁ, 15 ଦିନ ପାଇଁ। ଏବେ ବର୍ତ୍ତମାନ ବୈଠକ ଆରମ୍ଭ ହେଇଛି, ବିଶେଷଜ୍ଞ ମାନେ ସେ ବୈଠକରେ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଆମେ ଜଣାପଡିବ, ଆଉ 2 ଘଣ୍ଟା ପରେ ଜଣାପଡିବ ରାଜ୍ୟ ସରକାର କଣ ରଣନୀତି କରୁଛନ୍ତି ଏଇ 15 ଦିନରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ। ଏଇ 15 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ଆପଣ ଦେଖିବେ ଆଜି ଯଦି ପୁରା ଆପଣ ସବୁ ଜିଲ୍ଲାର ତାଲିକା ଦେଖିବେ, ଅନେକ ନୂଆ ନୂଆ ଜିଲ୍ଲାର ସଂଖ୍ୟା ଆପଣ ଆମେ ଯୋଉ କୁହାଗଲା ହଟସ୍ପଟ ଯୋଉ ଚାରୋଟି ଜିଲ୍ଲାକୁ ଛାଡିକି ମଧ୍ୟ ଅଲଗା ଜିଲ୍ଲା ମାନଙ୍କରେ କୋଉଠି 81, ତ କୋରାପୁଟରେ 81 ଆସିଛି, ଆପଣଙ୍କର କନ୍ଧମାଳ ମଧ୍ୟ 50 ଆସିଛି, ନୟାଗଡ଼ 67 ଜଣ ଆକ୍ରାନ୍ତ ହେଇଛନ୍ତି, ସୁନ୍ଦରଗଡ଼
ଢେଙ୍କାନାଳରୁ 92 ହେଲେଣି ଲକ୍ଷ୍ମୀଧର।
ଢେଙ୍କାନାଳ ମଧ୍ୟ 92। ଆପଣ ଦେଖିବେ ଅଲଗା ଜିଲ୍ଲା ମାନଙ୍କରେ ମଧ୍ୟ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଯଦି କଠୋର ନିଷ୍ପତ୍ତି ନିଅନ୍ତି, ନ ନିଅନ୍ତି, ତାହେଲେ ଅବସ୍ଥା ଆହୁରି ବିପଜ୍ଜନକ ହବ ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହିଲେ, ସରକାର ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେଇଥିପାଇଁ ହିଁ କାହାର ଜୀବିକା ଉପରେ ଆଞ୍ଚ ନ ଆସୁ ସେଥିପାଇଁ ବିଭିନ୍ନ ସ୍ଥାନକରେ କୋହଳ ମଧ୍ୟ, ସାମାନ୍ୟ କୋହଳ ମଧ୍ୟ କରାଯାଉଛି। ଯେଉଁ ପ୍ରକାର ଯେତେବେଳେ ନିୟମାବଳୀ କରାଯାଉଛି ବା ନିର୍ଦ୍ଦେଶନାମା ଜାରି କରାଯାଉଛି ଏବଂ ସେଇ ଅନୁପାତରେ ଲୋକମାନେ କେମିତି ରହିବା ପାଇଁ ହଇରାଣ ନ ହେବେ, ଗ୍ରୋସରୀ ଦୋକାନ ଖୋଲାଯାଉଛି କିଛି ସମୟ ପାଇଁ, ପରିବା ମାର୍କେଟ ମଧ୍ୟ ଖୋଲାଯାଉଛି କିଛି ସମୟ ପାଇଁ। କିନ୍ତୁ ତେବେ ବି ବହୁତ ସମୟରେ, ଅନେକ ସମୟରେ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଉଛନ୍ତି ଅମାନିଆ, ଯେଉଁମାନେ କି ମାନୁନାହାନ୍ତି ବା ବିନା କୌଣସି କାରଣ ନଥାଇ ବାହାରକୁ ବାହାରୁଛନ୍ତି ଏବଂ ଏଠି ନିଜର ନିଜେ ସଚେତନ ହେବାର ଆବଶ୍ୟକତା ନିହାତି ରହୁଛି।